ଆଣିଛନ୍ତି, ଖାଇ ଖାଇକା ଯିବୁ। ନାନୀ ତାଙ୍କ ଭଉଣୀ ଘରକୁ ଯିବେ ତ, ସେଠି ଲୁଚେଇକି ଧରିଛନ୍ତି ସବୁ।
ରାସ୍ତାରେ ଖାଇବା ବୋଲି।
ଆଉ ଏଇଠି ଆଉ ଜଣେ ଶୋଇପଡ଼ିଛି। କୁଆଡ଼େ ଯାଉଛ? କୁଆଡ଼େ କୋଉଠିକି ଯାଉଛ? ମାଉସୀ ଘରକୁ। ଆଉ ତ ମଉସା ଦେଖିବାକୁ, ତ ମଉସା ଦେଖିଛ ନା ନାଇଁ? ମଉସା ତମର
ଦେଖିନି ଆଉ।
ଏଇଠି ଆମର ବଡ଼ ବସିଛନ୍ତି ଆଗରେ। କ'ଣ ସବୁ ଖିଆ ଚାଲିଛି? କାଗଜ ଦରକାର। ହଁ, ଚାଟି ପକା, ଚାଟି ଦେ, ଚାଟି ଦେ। ସବୁ ଦେଖନ୍ତୁ, ଏମିତି ଲେମ୍ବୁ ଖାଉଛନ୍ତି। ଏମିତି ଖାଇଲେ ଭଲ। ଲେମ୍ବୁ ପାଟି ଚାଲିଛି। ସେ ସାଙ୍ଗ ଦେବା ପାଇଁ ଖାଉଛନ୍ତି ଲେମ୍ବୁ ଆଉ। ଏଇଠି ଆମର ଖିଆ ଚଲେଇଛନ୍ତି ସବୁ। ଖାଉ ଖାଉ, ଭଲ ନା ଖାଉ। ତମେ ତ ଏଇଠି ପେଟ ପୁରେଇଦେଲ, ସେଇଠି କଣ ଖାଇବ?
ଅଧା ବାଟ ନାଚିଦେବୁ, ତାପରେ ବୁଲାବୁଲି ଖାଇଦେବୁ।
କେତେ ପାହାଡ଼। ପକେଇଲା ଗୋଟେ କିଣିବା କଣ ଅଛି? ଲଣ୍ଡା ପାହାଡ଼। ଏବାଟି ଚାଳ ଘର ଏପର୍ଯ୍ୟନ୍ତ ବି ଅଛି। ଚାଳ ଘର ନା? ଏଇଟା କି?
किनारा मिला बेदर्दी से प्यार का, बेदर्दी।
ଆମେ ଯା ନଣନ୍ଦ ଭାଉଜ ଇଏ କେନ୍ତା ଖାଉଛନ୍ତି। ପୁରା ଜଙ୍ଗଲ। ଏଇଟା ଡ୍ୟାମ୍ଟା। ଦେଖ ଡ୍ୟାମ୍। ଖାଇବ, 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 ରୁହ। ଡ୍ୟାମ୍ ଦେଖ, ଡ୍ୟାମ୍। ଚାଲୁ ଡ୍ୟାମ୍ ଦେଖି। ଆକୁ ପୁରା ଜ୍ୱର ସାଙ୍ଗେ ସାଙ୍ଗେ। ଏଇଠି ଆମର ଦିଅର। ହଁ, ଯିବା। ହଁ, ଦେଖ ଡ୍ୟାମ୍। ସାଳନ୍ଦୀ ଡ୍ୟାମ୍। ଶାନ୍ତି, ପୁରା ଶାନ୍ତି ଲାଗୁଛି।
କରେଣ୍ଟ ମାରିବା।
କରେଣ୍ଟ ମାରିବ।
କରେଣ୍ଟ ମାରିବ।
ଦେଖାଯାଉନି।
ହୁଁ।
କିନ୍ତୁ ଦେଖାଯାଉନି ପୂଜା।
ଏଇଟା ଆଗରେ ଦେଖାଯିବ, ହଁ।
ହଁ, ମାଛ ଧରିବା। ତମ ଯାଅ, ବହୁତ ହେଇକି ମାଛ ଧରିବ କାକା ସହିତ ଯାଅ। ଚାଲ, ଏଠି ଚାଲୁନ ବାବା। ବ୍ଲଗର ଦିଦି କହିଲେଣି ଭାଣିଜୀ ମାନେ। ମାଇଁ ଡାକିବ ନା ଦିଦି ଡାକିବ ମତେ? ଦେଖିବ କେମିତି ଲାଗୁଛି ଡ୍ୟାମ୍? କେମିତି ଲାଗୁଛି ଡ୍ୟାମ୍? ଡ୍ୟାମ୍ କେମିତି ଲାଗୁଛି?
ପୁରା ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ପୁରା ଖରାଦିନ ଆସିକି ରହିବ, ଆରାମ ଶାନ୍ତି।
ସବୁଦିନ ଆମେ ଏଇଠି ରହିବୁ। ଗୋଟେ ଘର ଜଙ୍ଗଲ ଭିତରେ ଘର କରିଛୁ।
ଠିକ ଅଛି।
ସେଇ ଜଙ୍ଗଲରେ ଦେଖାଅ ସେ।
ହଁ, ଆମେ ଏଇଠୁ ମାଛ ଧରିବା ଆଉ ମାଛ ଧରିବା। ବାବା, କି ଶାନ୍ତି, କି ପବନ! ଏଇଠି ଆମ ସାର୍, ଭଣଜା ସବୁ ଅଛନ୍ତି।
ଏଇ ଦୀପାଲି, ବାସ୍ ବାସ୍, ସେଇଟା ଗୋଟେ
ଚୁଟି ଗୁଡା ଉଡି ଉଡି ଚାଲିଲା।
ମାମୁଁ, ଏପଟେ ଆସ, ଗୋଟେ ଏପଟେ ଠିଆ ହୁଅ।
ଆରେ, ବ୍ଲଗରେ ମୁଁ ଫଟୋ ଉଠୁଛି।
ବ୍ଲଗ କରୁଛ ନା କଣ? ଆରମ୍ଭ। Hello, hi. Today our place is Hatgarh Dam, and this is very attractive and wonderful place.
କରିଦିଅ।
I like it, and you like and subscribe କରନ୍ତୁ।
Like and subscribe. ବହୁତ ମାତ୍ରାରେ ସେୟାର କରନ୍ତୁ।
ବ୍ୟାଚ୍ ପ୍ଲେସ୍ ହେଲା ଯେ ଚିକ୍ ଚିକ୍ ବୁମ୍ ଫାୟାର ଟିକେ ଆସି ନାଚିଦେବା। କି ଯା ଯା ଝୋ ଝୋ।
ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
ଆଉ ଆଜି ପ୍ଲେସ୍ ତୁମକୁ କେମିତି ଲାଗୁଛି?
ପୁରା ଝକାସ।
ଜାଗା ତ ବର୍ତ୍ତମାନ ଚ୍ୟାନେଲର ଓନର ଅଛନ୍ତି, ଆଉ ତାପରେ ସେ ନେକ୍ସଟ କହିବେ।
ଆମର ସବୁ କହିସାରିଛନ୍ତି ଭଣଜା।
ଆଉ ଏଇଟା ଏଇଭଳିଆ ଥିଲା। ବର୍ତ୍ତମାନ ବର୍ଷା ହେଉଛି, ସେପଟେ ଆଉ ଜଣେ ଅଛନ୍ତି ପାଖରେ। ହ୍ୟାଲୋ କହିଦିଅ ଟିକେ। ଆଉ ବରିଷ୍ଠ ନାଗରିକ ଏ ଦେଶର, ବରିଷ୍ଠ ଅଭିନେତା ନା ଅଭିନେତ୍ରୀ।
ବରିଷ୍ଠ ଆମର ହ୍ୟାଲୋ ଭାଇ। ଅଭିନେତା। ନା ନା, ୟା।
ଆଉ କ'ଣ କରିବା, ଆଉ ବହୁତ ସାରା ଗରମ ହେଉଛି, ଆମେ ପଳେଇ ଆସିଛୁ ଟିକେ ପବନ ଖାଇବା ପାଇଁ। ପବନ ଖାଇବା ପାଇଁ ଯୋଉଟା ଦେଶୀ ୱାଟର କୁହାଯାଏ।
ଏଠି ଥରେ ଆସିଲେ ଏଠି ଯିବାକୁ ଇଚ୍ଛା ହବନି, ଯୋଉଭଳିଆ
ସତ କଥା, ଏଠି
ହଁ, ମୁଁ ତ
ପବନ।
ଆସିଲେ ଆଉ ଯିବାକୁ ଜମା ଇଚ୍ଛା ହିଁ ହଉନି।
ଭାବୁଛି, ମୁଁ ତ ଭାବୁଛି ଯୋଉ ପର୍ବତ, ଟିକେ ପର୍ବତ ଦେଖେଇଦେଲ, ପର୍ବତ ଉପରେ ବସିକି ତପସ୍ୟା କରିବି ବୋଲି।
ଜାଗା ସେମିତି ଆଉ।
ଏଇଠି ପୁରା ଉପରେ।
ଏଟା କାମ ହୁଏ ତମକୁ କାମ ବୋଇଲେ ତମକୁ ସୁଇଚ୍ ଅଫ୍ ହେଇଥିଲା। ତ ବର୍ତ୍ତମାନ କ'ଣ କହିବି, ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ତାଙ୍କ ମାନେ ବ୍ଲଗ୍ ଚ୍ୟାନେଲକୁ ଫଲୋ କରନ୍ତୁ। ସେ ତାକୁ ଜାଗା ବତେଇଦେବେ। ଜାଗା ଯଦି ନ ବତେଇବେ, ସେ ଘରେ ଯାଇକି କହିଦେବେ।
ନା ନା, ଗାଡି ଭଡା ତମେ ଦେଇଦବ ବୁଲିକା।
ଗାଡ଼ି ଭଡ଼ା, ଖାଲି ଗାଡ଼ି ଭଡ଼ା ନୁହଁ, ଯିବା ଆସିବା ଫ୍ଲାଇଟ୍ ବୁକିଂ ବି କରିବା ପାଇଁ ଆମେ ମାନେ ପଛେଇବୁନି, ବୁଝିପାରିଲେ?
ବନ୍ଦୋବସ୍ତ କରିବୁ।
ହଁ, ତ ଦେନ୍ ଏବେ ମୁଁ ତ ବହୁତ ସାରା କଥା କହିଦେଲି। ଏବେ
ଏବେ ଆମର ଦିଅର କହିବେ ଜାଗାଟା କେମିତି ହେଇଛି, କୋଉ ପାଖରେ।
ଦିଅର ବର୍ତ୍ତମାନ ଆଭେଲେବୁଲ୍ ନାହାନ୍ତି, ସେ ପଛପଟ ରୁମାଲ ପକେଟରେ ଭର୍ତ୍ତି କରୁଛନ୍ତି। ସେ ବର୍ତ୍ତମାନ ଫଟୋ ଉଠାରେ ବ୍ୟସ୍ତ। ଦେଖନ୍ତୁ ସେ କେମିତି ଫଟୋ ଉଠାଉଛନ୍ତି ନା ଗୋଟେ ପୋଜ୍ ହଉ ରେଡ଼ି।
ଏଇଠି।
ସାଇଡ ଆଙ୍ଗେଲରୁ।
ଆମ ଲୋକ ଏଇ ଜାଗାକୁ ଆସିବେ।
ଲୋକେସନଟା ମାନେ ଏଇ ଜାଗା ପହଞ୍ଚିବା ପାଇଁ ନା କ'ଣ? ଏଇ ଜାଗା ପହଞ୍ଚିବା, ଇଏ ହେଉଛି nearest of Hatodi block and Hatodi block. ଇଏ ହେଉଛି ଆମ କେଉଁଝର ଯାଉଛି। ଆପଣ ସମସ୍ତେ ଜାଣନ୍ତି ହଦଗଡ଼ ଡ୍ୟାମ୍ ଗୋଟେ କେଉଁଝର ଗୋଟେ ବିଗ୍ ଡ୍ୟାମ୍ କହିଲେ ଅତୃପ୍ତି ହେବନି। ଇଏ ହେଉଛି ନିୟରେଷ୍ଟ ଅଫ୍ ମାନେ ହାଟଡ଼ିରେ ଅଛି। ଆପଣ ହାଟଡ଼ି ମାନେ ଆପଣ କେବେ ଆନନ୍ଦପୁର ଆସନ୍ତୁ। ଆନନ୍ଦପୁର ନିହାତି 50 କିଲୋମିଟର, ପ୍ରାୟତଃ 50 କିଲୋମିଟର ହେବ। ଆପଣ ଏଠି ଆସିବା ପାଇଁ ସୁବିଧା, ବାଇକ୍ରେ ଆସିପାରିବେ, ଫ୍ଲାଇଟ୍ର ସୁବିଧା ନାହିଁ। ବାଇକ୍ରେ, ସାଇକେଲ ବି ଆସିବେ, ଟ୍ରଲିରେ ବି ଆସିପାରିବେ। ଆଉ ଯେଉଁମାନେ ହଁ, ଆଉ ଆଜିକାଲି ତ କିଛି କହିବାକୁ ପଡ଼ିବନି, ଆପଣ ଖାଲି ଡେଷ୍ଟିନେସନଟା ଜାଣିଲେ ୟା ପରେ ଆପଣ ନିଜେ ନାଭିଗେସନ୍ ସର୍ଚ୍ଚ କରି ପଳେଇ ଆସିବେ, କିଛି ଅସୁବିଧା ନାହିଁ।
ଚାଲିକି ବି ଆସିପାରିବେ।
ଆଣ୍ଡ then just ମୁଁ ବହୁତ ସାରା କିଛି କହିଦେଲି।
ଆସନ୍ତୁ ପୁରା ୟାର ନେଚୁରାଲ ଲୁକ୍ର ଏନ୍ଜୟ ନିଅନ୍ତୁ।
ଆଉ ଏମିତି ହଁ, ନେଚୁରାଲ ଏନ୍ଜୟ ନିଅନ୍ତୁ। ଆଉ ଆମର ମାଇଁ ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛି, ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି କ'ଣ? ତାପରେ ସେ ମୁଁ ଶୁଣିପାରିଲିନି, ସେ କହିଦେବେ ୟା ପରେ। ଆଉ ମୋତେ ବି ଯଦି ମୋତେ ବି ଜାଣିଥିବେ, ଇନଷ୍ଟାଗ୍ରାମ ମୋତେ ଫଲୋ କରିବେ, ଜେଏସ୍ ଅଫିସିଆଲ।
ମୋ ଲିଙ୍କରେ ଅଛି।
ମୁଁ କମେଡ଼ି କରେ ଆଣ୍ଡ ମୁଁ କମେଡ଼ି, କେବଳ କମେଡ଼ି ନୁହେଁ, ବହୁତ ସାରା ଆକ୍ଟିଂ କରେ, ଡ୍ୟାନ୍ସ କରେ, ମଜାମସ୍ତି କରେ। ଆଉ ଯିଏ ଜାଣିନାହାନ୍ତି, ପ୍ଲିଜ୍ ମୋତେ ଜେଏସ୍ ଅଫିସିଆଲ ଫଲୋ କରିବେ। ଆଉ ଆଉ ଏପଟେ ଦେଖନ୍ତୁ କେତେ ନ୍ୟାଚୁରାଲ ଏପଟେ।
ଫଲୋ କରିବେ।
ଆଉ ଏପଟେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ପଛ, ଏଇଟା ତ ଏମିତି କ'ଣ ହେଉଛି ତ।
ଏଠି ବୋଟିଂ ବ୍ୟବସ୍ଥା ବି ଅଛି।
ହଁ, ତ ଦେଖନ୍ତୁ, ଆପଣ କେହି ଆସିବାକୁ ଭୁଲିବେନି, ସରି, ଆସିବାକୁ ଭୁଲିବେନି। ଠିକ୍ କହିଲି ନା ୱାର୍ଡ଼ଟା? ସାହିତ୍ୟିକ ଗୋଟେ ମିଷ୍ଟେକ୍ ହେଇଗଲା। ତ ବର୍ତ୍ତମାନ ହଁ, ଆସିବାକୁ ଭୁଲିବେନି।
ଆସିବାକୁ ଭୁଲିବେନି।
ବହୁତ ସୁନ୍ଦର ଜାଗା ଆଉ ସବୁ କିଛି ଏନ୍ଜୟ କରିପାରିବେ। ଏଠି ଗାଧୋଇବା ପାଇଁ ସୁବିଧା ଅଛି, ଘର କରି ରହିବା ପାଇଁ ସୁବିଧା ଅଛି।
ମାଛ ବି ଧରିପାରିବେ।
ହଁ, ହାତୀ ପଛପଟେ କିକ୍ ମାରିବା ପାଇଁ ବି ସୁବିଧା ଅଛି। ଏଠି ହାତୀ ଆସେ। ଆଉ ଏଠି ଆପଣ ଯଦି ହାତୀ ନ ଦେଖିପାରନ୍ତି, ହାତୀ ଝାଡ଼ା ଦେଖିବାକୁ ନିହାତି ପାଇବେ, ବୁଝିପାରିଲେ? ଆଉ ନା କ'ଣ ଶିବୁ?
ନିହାତି। ରାତିରେ ଜଗିବା ଆଉ।
ହଁ, ଆସିବୁ। ତମେ ଖାଲି କହିଦିଅ ଟିକେ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ।
ଚ୍ୟାନେଲ ନାଁଟା କ'ଣ?
ଚ୍ୟାନେଲ୍ ନାଁ ଜାଣିନ, ଖାଲି କହିଦିଅ ସବସ୍କ୍ରାଇବ୍, ଖାଲି ଏତିକି।
ଭିଡ଼ିଓ ଦେଖିବେ ଯୋଉ ଚ୍ୟାନେଲ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ହଁ, ବାସ୍ ବାସ୍।
ଦୟା କରି।
ହଁ, ଆଉ ଦେଖନ୍ତୁ ଲାଇଟ୍ ଜଳୁଛି। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଲାଇଟ୍ ମୁଁ ଜାଣିନି, କିନ୍ତୁ ଦିନ ବେଳେ ଜଳୁଛି, ରାତିରେ ଲାଗୁଛି ସୋଲାର ଲାଇଟ୍। ଆଉ ଏପଟେ ଆଗଟା ଟିକେ କେମିତି ଦେଖାଯିବ ଆଗପଟ। ଆଗରେ ଏଇଟା ଗୋଟେ କ୍ରେନ୍ ଥିଲା, ଏ କ୍ରେନ୍ ଏବେ କାମ କରୁନି। ଏ କ୍ରେନ୍ର କାମ ହେଲା ତାର ସୁଇଚ୍ ଅଛି, ସେ ସୁଇଚ୍ ସେ ଟେକେ, ଟେକିଆ ମାନେ କ'ଣ ଯେଉଁଟାକି ଇଂଲିଶରେ କ'ଣ କୁହନ୍ତି, ତାକୁ ଇଏ କରେ। ଆଉ ଇଏ ତାପରେ ଯେଉଁ ମେନ୍ କଥା ହେଲା, ଯେତେବେଳେ ଅଧିକା ୱାଟର ମାନେ ଅଧିକା ହାଇ ଲେଭେଲ୍ ପାଣି ଆସେ, ତ ସେତେବେଳେ ଏଇଟା ଏମିତିଆ କଥା। ଇଏ ହେଉଛି ଦେଖନ୍ତୁ ଉପରେ ଗେଷ୍ଟ ହାଉସ୍ ଅଛି। ଆଉ ଏଇଟା ହେଉଛି ଗୋଟେ ୱାଚ୍ ଟାୱାର। ଏଠି ଗୋଟେ ଗେଷ୍ଟ ହାଉସ୍।
ସବୁ ସୁବିଧା ଅଛି।
ସବୁ ସୁବିଧା ଅଛି। ସିଏ ଆଉ ଯାହା କିଛି ସୁବିଧା କରିବାର ମାନେ ଆଉ ଯେତେ ସୁବିଧା ଚାହୁଁଛନ୍ତି, ଆମ ମାଇଁ ଆପଣଙ୍କୁ ବତେଇଦେବେ।
ଚାର୍ଜ ସରିଯିବ।
ଅନୁଭୂତି କ'ଣ ହେଲା ଟିକେ ବାଇକ୍ ଟିକେ।
ଅନୁଭୂତି କିଏ କ'ଣ କହିବ ସିଏ।
ଏଇଠି ଆମର ଏମାନେ କହିବେ କେମିତି ଲାଗିଲା।
ମୁଁ ଆମର ରାନୀ ଏଠି, ରାନୀ ପଚାରିଦା। ରାନୀ, ଆଜିର ଅନୁଭୂତି କେମିତି ଲାଗିଲା ଟିକେ ବ୍ଲଗ୍ରେ? ଆଜି କେମିତି ଲାଗିଲା ଟିକେ ଅନୁଭୂତି ଟିକେ କହୁନ।
ରୁମାଲ ଉଡ଼ିଗଲା।
ଅନୁଭୂତି ଟିକେ ସେୟାର କର, ଫିଡ଼ବ୍ୟାକ୍। ରୁମାଲ ଉଡ଼ିଗଲା। ତମର ଟିକେ ଅନୁଭୂତି?
ବହୁତ ବଢିଆ ଅଛି ଜାଗାଟା, ଆଉ ଥରେ ଚାହିଁବି ଆଉ ଥରେ ଆସିବା ପାଇଁ, ବହୁତ ଭଲ ଅଛି।
ଠିକ୍ ଅଛି, ଗଲାବେଳେ ଟିକେ ପାଦ ଧୂଳି ନେଇକି ପଳେଇବ ଏଠି ପିଲାମାନଙ୍କୁ, ଏଠି ଯେଉଁମାନେ ଆସୁଛନ୍ତି। ଆଉ ବର୍ତ୍ତମାନ ଫଟୋ ଗୁଡ଼ା ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆସୁଛନ୍ତି ଆମର ଫଟୋ ଉଠାଳି, କ୍ୟାମେରାମ୍ୟାନ୍, ଯେଉଁଟାକି ଓଡ଼ିଆରେ କୁହନ୍ତି ଫଟୋ ଉଠାଳି। ଆଉ ଦେନ୍ what's your name?
ମୋ ନାଁ ଇପ୍ସିତା।
Ipsita, ଓ ମାଇ ଗଡ୍। ଓ ସିଏ ତ ନାହାନ୍ତି ବାହାରେ। ଆପଣ ତମ ନାଁଟା? ସେ ନାଁ ଜାଣିନାହାନ୍ତି। ତମ ନାଁଟା?
ମୋ ନାଁ କିଛି ଅନାମିକା ହେଲା।
ସେ ନାଁ ଜାଣିନାହାନ୍ତି। ଆଉ ଦେଖନ୍ତୁ ପାଣି। ଆଉ ଦେଖନ୍ତୁ ଇଏ ହେଉଛି, ଏଇଟା ହେଉଛି କ'ଣ ଟାଇଲ୍ ନା ମାର୍ବଲ?
ମାର୍ବଲ, ଟାଇଲ୍ ନୁହେଁ।
ଏଇଟା ଟାଇଲ୍ଟା ନାଇଁ, ସରି, ନାଇଁ, ଏଇଟା ମାର୍ବଲ ନୁହଁ, ଟାଇଲ୍ଟା। ଏଇଟା କେଉଁ ଟାଇଲ୍ କମ୍ପାନୀଟା ମୁଁ ଜାଣିନି, ଯେବେ ଜାଣିବି ମୁଁ ଆପଣଙ୍କୁ କହିଦେବି। ଆଉ ଏଇଟା ହେଉଛି ଆମର ଲାଇନ୍ ଖୁଣ୍ଟ ଅଛି। କରେଣ୍ଟ ଏବେ ଯାଉଛି, ଆଉ କିଛି ସମୟରେ ବନ୍ଦ ହେଇଯିବ, ହାତୀ ଆସିବେ ନା।
କ'ଣ ଖାଇବ? ଆକିମ୍ ଖାଇବ? ହଉ ଚାଲ। ବାବୁକୁ ଜ୍ୱର ହେଇକି ମେଡ଼ିସିନ ଖାଇକି ଆମେ ଆସିଛୁ ଡ୍ୟାମ୍ ବୁଲି, ଏବେ ଯାଉଛୁ। ଏଇଠି ଆମର ହିରୋଇନ୍। ସମସ୍ତେ ଆସନ୍ତୁ ଆଉ ହଦଗଡ଼ ଡ୍ୟାମ୍ ବୁଲିକି ଯାଆନ୍ତୁ।
ଆପଣମାନେ ଥରେ ଟ୍ରାଏ କରିବେ ଆସିବା ପାଇଁ, ବହୁତ ଭଲ ଜାଗା, ସୁନ୍ଦର ଜାଗା।
ଟ୍ରାଏ ନାଇଁ, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ତାପରେ ଜାଣିବେ।
ମୋ ମାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସବୁ କିଛି କରିବେ ଆଉ ଭିଡ଼ିଓ ବି ଦେଖୁଥିବେ ସବୁବେଳେ।
ଜ୍ୟାଦାରୁ ଜ୍ୟାଦା ସେୟାର କରନ୍ତୁ।
ଆମେ ଆଜି ଆସିଛୁ
ବୁଲିବା ପାଇଁ ନା?
ବୁଲିବା ପାଇଁ।
ହଁ, ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍ ଖାଇବା।
ଜ୍ୱର ହେଉଛି ବାବା, ଆଇସ୍କ୍ରିମ୍ ଖାଇବ ସେ। ଆଇସ୍କ୍ରିମ୍ ଦେଖି ପୁରା ଜିଦି।